ଗଠିତ ଚଳଚ୍ଚିତ୍ର ତୁ ମୋ ସ୍ପନ୍ଦନର ଶୁଭମୁହୁରତ ରାଜଧାନୀର ସିଆର୍ପି ଛକଠାରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସ୍ୱପ୍ନାରାଣୀ ପ୍ରଡକ୍ସନର ପ୍ରଥମ ଚଳଚ୍ଚିତ୍ର ତୁ ମୋ ସ୍ପନ୍ଦନର ନିର୍ଦ୍ଦେଶନାର ଭାର ତୁଲାଇଛନ୍ତି ସଞ୍ଜୀବ କେ ପଣ୍ଡା ଏବଂ ସ୍ୱରକୁ ସଜାଇଛନ୍ତି ମିଟୁ ମାନସ। ଏହି ଚଳଚ୍ଚିତ୍ରରେ ନବାଗତ ନାୟକ ଚନ୍ଦନକୁ ଏବଂ ଜଣାଶୁଣା ଅଭିନେତ୍ରୀ ପ୍ରିୟଙ୍କାକୁ ଦର୍ଶକ ନାୟିକା ରୂପରେ ଦେଖିବାକୁ ପାଇବେ। ଏହା ସହ ବିଭିନ୍ନ ଭୂମିକାରେ ଜୀବନ ପଣ୍ଡା, ମନୋଜ, ସୁଦର୍ଶନ, ଶିବାଜୀ, ଗୁଡୁ ଏବଂ ମନୀଷା ମିଶ୍ରକୁ ଦର୍ଶକ ଦେଖିବାକୁ ପାଇବେ।
ଫାଷ୍ଟ ଫିଲ୍ମ ମୋର। ସଞ୍ଜୀବଙ୍କର ଆପ୍ରୋଚ୍ରେ ମୁଁ ଏଠି ଆସିଛି। ମୋର ବହୁତ ଇଚ୍ଛା ଥିଲା କି ମୁଁ ଗୋଟେ ରୋମାଣ୍ଟିକ୍ ଲଭ୍ ଷ୍ଟୋରିର କାମ କରିବି। ବହୁତ ରିସର୍ଚ୍ଚ କରିଛି ମୁଁ ଫିଲ୍ମ ଉପରେ। ଦେନ୍ ସଞ୍ଜୀବଙ୍କର ଆପ୍ରୋଚ୍ରେ ମୋତେ ପସନ୍ଦ ଆସିଲା କି ଏଥିପାଇଁ ଯେ ସେ ପୁରୁଣା ଷ୍ଟୋରିଟିକୁ କରୁଛନ୍ତି, ଯେମିତି ଆମେ ସିଦ୍ଧାନ୍ତ ସାର୍ଙ୍କ ଫିଲ୍ମ ବେଳେ ଯେମିତି ଦେଖୁଥିଲେ, ପୁରୁଣା ଜିନିଷ ଅଡ଼ିଏନ୍ସମାନଙ୍କୁ ପସନ୍ଦ ଆସୁଥିଲା, ସେଇ କାମକୁ ଆମେ ରିପ୍ରେଜେଣ୍ଟ କରୁଛୁ ୟୁଥ୍ ଜେନେରେସନ୍ଙ୍କ ପାଇଁ। ତ ଆଶା କରୁଛୁ ନିଶ୍ଚିନ୍ତ ଦର୍ଶକମାନଙ୍କୁ ପସନ୍ଦ ଆସିବ। ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମକୁ ଆରମ୍ଭରୁ ସପୋର୍ଟ କରିବାରୁ। ଠାକୁରଙ୍କ ପାଖରେ ପ୍ରାର୍ଥନା, କାମଟି ଭଲସେ ହଉ ଏବଂ ଦର୍ଶକମାନେ ଆମକୁ ବହୁତ ବହୁତ ମାତ୍ରାରେ ପସନ୍ଦ କରନ୍ତୁ। ବାସ୍ ଏତିକି।
ନମସ୍କାର, ମୁଁ ପ୍ରିୟଙ୍କା, ଜୟ ଜଗନ୍ନାଥ and wish you a happy Makar Sankranti to all of you, happy New Year to all of you. And ଆଜି ବହୁତ ଖୁସି, ଏତେ ବଢ଼ିଆ ଦିନରେ ଆଜିର ସ୍ୱପ୍ନା ରାଣୀ ପ୍ରେଜେଣ୍ଟସ୍ ତୁ ମୋ ସ୍ପନ୍ଦନରେ ଆଜି ମୁହୂର୍ତ୍ତ ହେଉଛି। ବହୁତ ଖୁସି ଲାଗୁଛି ଆଜି ମୁହୂର୍ତ୍ତକୁ ଆସିକି। ଆଣ୍ଡ ବହୁତ ସାରା ମିଡ଼ିଆ ଭାଇମାନେ ଅଛନ୍ତି, ତାଙ୍କୁ ବି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ, ଯାହା ପାଇଁ ମୋତେ ୱେଟ୍ କରିକି ରହିଛନ୍ତି। ମୋର ଟିକେ ଲେଟ୍ ହେଇଯାଇଥିଲା ଆସିବା ପାଇଁ, ବଟ୍ ବହୁତ ଖୁସି ଅଛି ଏ ଫିଲ୍ମକୁ ନେଇକି। ଏ ଫିଲ୍ମରେ ଆମର ଡିରେକ୍ସନ୍ ଦେଉଛନ୍ତି ସଞ୍ଜୀବ ଭାଇ, ଯେ ମୋତେ ବହୁତ ହି ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି, very positive character, very familiar story. And Suresh ଭାଇ ଏଇ ଫିଲ୍ମକୁ ଲେଖିଛନ୍ତି ବହୁତ ହି ସୁନ୍ଦର ଭାବରେ। ଆପଣମାନେ ହଲ୍କୁ ଗଲେ ଜାଣିପାରିବେ ଗୋଟେ ଫ୍ୟାମିଲିୟର ବେସିସ୍ ଷ୍ଟୋରି କରାହେଉଛି। ଆଣ୍ଡ ମୋ ସହିତ କୋ ଆର୍ଟିଷ୍ଟ ଦୁଇଟା ହିରୋ ଅଛନ୍ତି, ଗୋଟେ ହେଉଛି ଚନ୍ଦନ ଆଉ ଗୋଟେ ମନୋଜ। ଆଣ୍ଡ ସେ ନୂଆ ହେଲେ ବି ମୋର ଆଶା ଭରସା ସେମାନେ ବହୁତ ଭଲ କାମ କରିବେ। ମୁଁ ସବୁ ଫିଲ୍ମର ମଧ୍ୟ ବେଷ୍ଟ ଦେଇଛି, ଏ ଫିଲ୍ମକୁ ବି ବେଷ୍ଟ ଦେବା ପାଇଁ ପୁରା ମୋର ଚେଷ୍ଟା ଅଛି। ଆଣ୍ଡ ଆପଣମାନଙ୍କ ବ୍ଲେସିଂ ଏଇ 2021ରେ ମୋ ଉପରେ ରଖିଥାନ୍ତୁ, ଏମିତି ଫିଲ୍ମ ଦେଉଥାଏ। ଆଣ୍ଡ ୟେସ୍, ଯେହେତୁ କରୋନା କଟକଣା ଯୋଗୁଁ ମୋର ଚାରିଟା ଫିଲ୍ମ ରହିଯାଇଛି, ରିଲିଜ୍ ହେଇପାରିନି, ବହୁତ ଶୀଘ୍ର ଆପଣଙ୍କ ନିକଟ ହଲ୍ରେ ଯାଇ ପହଞ୍ଚିବ। ଆଣ୍ଡ ଏଇ ଫିଲ୍ମର ଏଇ ନୂଆ ବର୍ଷରେ ମୋର ନୂଆ ଫିଲ୍ମ ଏଇଟା, ତ ମୋତେ ବ୍ଲେସ୍ କରନ୍ତୁ ଆଣ୍ଡ ମୋତେ ଆଶୀର୍ବାଦ ଦିଅନ୍ତୁ ଯେମିତି ଏ ଫିଲ୍ମଟା ସକ୍ସେସ୍ ହଉ, ବହୁତ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚୁ। ଆଟ୍ ଲାଷ୍ଟ ଆମ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସହଯୋଗ କରିଥିବାରୁ, ମୋତେ ଆପଣଙ୍କ ପାଖରେ ପହଞ୍ଚିଥିବାରୁ। And thank you everyone, happy New Year to all of you.
ସମସ୍ତଙ୍କୁ ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ। ସମସ୍ତଙ୍କୁ ମୁଁ ଧନ୍ୟବାଦ କହିବି, ଫାର୍ଷ୍ଟ ଅଫ୍ ଅଲ୍ ମିଡ଼ିଆ ଭାଇମାନଙ୍କୁ ଆମକୁ ଏତେ ସପୋର୍ଟ କରିଥିବା ପାଇଁ। ଆଉ ଏଇଟା ମୋର ସେଭେନ୍ଥ ୟା ଏଇଟ୍ ମୁଭି ହେବ, ତ ମୁଁ ସଞ୍ଜୀବ ସାର୍ଙ୍କୁ ବି thank you କହିବି ମୋତେ ଏଇ ମୁଭିରେ ଗୋଟେ କ୍ୟାରେକ୍ଟର ଦେଇଥିବା ପାଇଁ। ଏତେ ସୁନ୍ଦର କ୍ୟାରେକ୍ଟର। ଏଇଥିରେ ମୁଁ ହିରୋଇନ୍ର ସାଙ୍ଗ କ୍ୟାରେକ୍ଟର କରୁଛି, ଦୁଇଟା ଲଭ୍ ଷ୍ଟୋରିଙ୍କୁ ମିଶାଇବା ପାଇଁ। ଆଉ ମୁଁ ସଞ୍ଜୀବ ସାର୍ ମୋତେ ଚାନ୍ସ ଦେଇଥିଲେ, ଆଉ ମୁଁ ସମସ୍ତଙ୍କୁ thank you କହିବି। ଆଉ ମୋତେ ବହୁତ ଭଲ ଲାଗୁଛି କି ମୋତେ ନ୍ୟୁ ନ୍ୟୁ କିଛି ମୁଭି ଆଗକୁ ଆଣୁଛି ମୁଁ। ଏବେ ତ ହଲ୍ ବି ଖୋଲା ହେଇଗଲାଣି, ହଲ୍ରେ ଯେତେ ମୁଭି ରିଲିଜ୍ ହେଉଛି ଆପଣମାନେ ଯାଇକି ଦେଖନ୍ତୁ, ସମସ୍ତଙ୍କୁ ଏମିତି ବ୍ଲେସିଂ କରନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ମୋତେ ବି ଏମିତି ଭଲ ପାଇବା ଆଉ ବ୍ଲେସିଂ କରୁଥାନ୍ତୁ, ଯେମିତିକି ମୁଁ ଆଗକୁ ଯାଇକି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ନ୍ୟୁ ମୁଭି ଆଣେ। Thank you.
ନାଇଁ, ସେଇ ଜିନିଷ ଲକଡାଉନ୍ ସଟଡାଉନ୍ ପରେ ସବୁ ସୁପ୍ତ ହେଇଯାଇଥିଲା। ସେ ସୁପ୍ତ ଖୋଲିଲା ବା ଜାଗରଣ ହେଲା, ହଲ୍ ଗୁଡ଼ିକ ଯେଉଁ ଖୋଲିଲା, ତ ତାକୁ ଆଖି ଆଗରେ ରଖି ପୁଣି ଚଳଚଞ୍ଚଳ ହେଇଯାଇଛି ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଇଏ ଆଉ ଗୋଟେ ନୂଆ ସମ୍ଭାବନାଟିଏ 2021 ପାଇଁ। ମୋତେ ଭଲ ଲାଗିଲା କ'ଣ ନା ଏମାନେ ଟାଇମ୍ ନେଉଛନ୍ତି କାମ କରିବା ପାଇଁ। ସେ ଗୋଟିଏ ଜିନିଷ ଭଲ, ଯେଉଁଟାକି ରାତାରାତି ହେଉନି, ଆଜି ମୋର କାଲି ସୁଟିଂ, ପରଦିନ ଗୀତ ରିଲିଜ୍ ଏମିତି କରିନାହାନ୍ତି। ଗୋଟେ ପ୍ଲାନିଂ କରିଛନ୍ତି ଯେ ଯେହେତୁ ନୂଆ ବ୍ରିଡ଼ର ଆର୍ଟିଷ୍ଟ ବହୁତ, ତେଣୁ ଗୋଟେ ସମୟ ନେଇଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ୱାର୍କଆଉଟ୍ ସେସନ୍ ରଖିବେ ଏବଂ କାମ ହେବ। ଆଶାବାଦୀ ସମସ୍ତେ, ମୁଁ ବି ସେମିତି ଆଶାବାଦୀ। ମୁଁ ବି ଚରିତ୍ରଟାକୁ ଦେଖିବି କ'ଣଟେ ସେଟ୍ ଦେଲେ ଭଲ ହେବ। ଅନେକ ଚରିତ୍ର କଲା ପରେ